ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଆମ ଘରର ମୃତ ବ୍ୟକ୍ତି ବା ପୂର୍ବପୁରୁଷଙ୍କ ଫଟୋ କେଉଁଠାରେ ଓ କେମିତି ରଖିବା ଉଚିତ, କିପରି ରଖିଲେ ଆମକୁ ଧନ ପ୍ରାପ୍ତି ହୁଏ ଆଉ କିପରି ରଖିଲେ ଆମର ଧନ ହାନି ହୁଏ, ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ପୂର୍ବପୁରୁଷଙ୍କ ଫଟୋ ଘରେ ରଖିଲେ ତାଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ସେମାନଙ୍କ ଶୁଭ ଦୃଷ୍ଟି ଆମ ଉପରେ ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମୃତ ବ୍ୟକ୍ତିଙ୍କ ଫଟୋ କେଉଁ ଦିଗରେ ରଖିଲେ ଶୁଭ ହୋଇଥାଏ, କେଉଁ ଦିଗରେ ରଖିଲେ ଅଶୁଭ ହୋଇଥାଏ, ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମତଃ, ଆମ ସମ୍ପର୍କୀୟ ମୃତ ବ୍ୟକ୍ତି ଫଟୋ କେବେ ବି ଘରର ପୂର୍ବ ଦିଗ, ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ କେବେ ବି ରଖନ୍ତୁ ନାହିଁ। କାରଣ ଏହି ଦିଗ ଭଗବାନଙ୍କ ଫଟୋ ରଖିବା ଦିଗ ଓ ଭଗବାନଙ୍କ ମୂର୍ତ୍ତି ରଖିବାର ଦିଗ। ଏହି ଦିଗରେ ଭଗବାନ ବାସ କରନ୍ତି। ତେଣୁ ଏହି ଦିଗରେ ପୂର୍ବପୁରୁଷଙ୍କ ଫଟୋ ବା ମୃତ ବ୍ୟକ୍ତିଙ୍କ ଫଟୋ ରଖିବା ଅନୁଚିତ। ଦକ୍ଷିଣ ଦିଗରେ ଯେଉଁ ରୁମ୍ ଥିବ, ସେହି ରୁମ୍ରେ ଆପଣ ଏହି ଫଟୋ ରଖିପାରିବେ। ଯଦି ଅଧିକ ରୁମ୍ ନାହିଁ, ତେବେ ସେହି ରୁମ୍ର ଦକ୍ଷିଣ ଦିଗରେ ଆପଣ ମୃତ ବ୍ୟକ୍ତିଙ୍କ ଫଟୋ ବା ପୂର୍ବପୁରୁଷଙ୍କ ଫଟୋ ରଖିପାରିବେ। ଯଦି ଦକ୍ଷିଣ ଦିଗରେ କିଛି ଅସୁବିଧା ଥାଏ, ତେବେ ଆପଣ ପଶ୍ଚିମ ଦିଗ ବା ଦକ୍ଷିଣ ପଶ୍ଚିମ କୋଣରେ ଆପଣ ଏହାକୁ ରଖିପାରିବେ। ଦକ୍ଷିଣ ଦିଗରେ ପୂର୍ବପୁରୁଷଙ୍କ ଫଟୋ ରଖିଲେ ସେମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଓ ସେମାନଙ୍କ ଆଶୀର୍ବାଦ ଦ୍ୱାରା ଆମର ଉନ୍ନତି ହୋଇଥାଏ ଏବଂ ଆମକୁ ଧନ ସମ୍ପତ୍ତି ଲାଭ ହୋଇଥାଏ। ଦ୍ୱିତୀୟ କଥା ହେଉଛି, ମୃତ ବ୍ୟକ୍ତିଙ୍କ ଫଟୋ କେବେ ବି ଠାକୁର ଘରେ ବା ଠାକୁର ଥିବା ସ୍ଥାନରେ ରଖନ୍ତୁ ନାହିଁ। ଏହା ବ୍ୟତୀତ ଯେଉଁ ଚନ୍ଦନ ବା ତିଳକ ମୃତ ବ୍ୟକ୍ତିଙ୍କ ଫଟୋରେ ଲଗାଉଛନ୍ତି, ତାହାକୁ ଦେବତାଙ୍କ କାର୍ଯ୍ୟରେ ଲଗାନ୍ତୁ ନାହିଁ ବା ଯାହା ଦେବତାଙ୍କ କାର୍ଯ୍ୟରେ ଲାଗେ ତାକୁ ପୂର୍ବପୁରୁଷଙ୍କ ଫଟୋରେ ଲଗାନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରର ବହୁତ କ୍ଷତି ହୋଇଥାଏ, ଘରର ଧନ ସମ୍ପତ୍ତି ହାନି ହୋଇଥାଏ ଏବଂ ଘରେ କଳହ ସୃଷ୍ଟି ହୋଇଥାଏ। ଫ୍ରେଣ୍ଡସ୍, ଏହିସବୁ କଥାର ବିଶେଷ ଧ୍ୟାନ ଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।